Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲ୍ଲି ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବେ ଦେଖୁଥିବେ ଆଉ ଏ ସିରିଏଲଟିରେ ସିଦ୍ ଏବଂ ଝିଲ୍ଲିଙ୍କ ଯୋଡ଼ିକୁ ମଧ୍ୟ ବହୁତ ଭଲ ପାଇବା ଦେଉଥିବେ। ଏ ସିରିଏଲଟିର ଟିଆରପି ବହୁତ ହାଇ ଅଛି ଆଉ ଆପଣମାନେ ମଧ୍ୟ ଏହି ସିରିଏଲଟିକୁ ବହୁତ ପସନ୍ଦ କରୁଛନ୍ତି। ହେଲେ ଏବେ ଆପଣମାନଙ୍କ ପାଇଁ ଆସିଛି ଏକ ବଡ଼ ଦୁଃଖଦ ଖବର। ବନ୍ଦ ହେବା ପାଇଁ ଯାଉଅଛି ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଝିଲି। ହେଲେ ଏ ସିରିଏଲଟି କ'ଣ ପାଇଁ ହଠାତ୍ ବନ୍ଦ ହୋଇଯିବ ଆଉ ଏହାର ପ୍ରକୃତ କାରଣ କ'ଣ, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଏହି ଖବରଟି ଶୁଣିବା ପରେ ମଧ୍ୟ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ହେଲେ ଏ ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ କ'ଣ, ଆଜି ଆପଣମାନଙ୍କୁ ଆମେ କହିବା ପାଇଁ ଯାଉଛୁ। ତେଣୁ ଏହି ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଏବେ ଯାହା ଶୁଣିବା ପାଇଁ ମିଳୁଛି, ଆଉ କିଛି ଦିନ ମଧ୍ୟରେ ଏ ସିରିଏଲଟି ବନ୍ଦ ହୋଇଯିବ। ଆଉ ଏ ସିରିଏଲଟି ବନ୍ଦ ହୋଇଯିବାର କାରଣ ହେଉଛି, ଏ ସିରିଏଲଟିରେ ସିଦ୍ଙ୍କର ମୃତ୍ୟୁ ହୋଇଯାଉଛି। ଏ ସିରିଏଲଟିରେ ଗୋଟିଏ ନୂଆ ଟୁଇଷ୍ଟ ଆସିବା ପାଇଁ ଯାଉଅଛି ଆଉ ଏଥିରେ ସିଦ୍ଙ୍କର ମୃତ୍ୟୁ ହୋଇଯିବ। ସିଦ୍ ଅଫିସକୁ ଯାଉଥିବା ବେଳେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେବ ଆଉ ହଠାତ୍ ଏହି ସିରିଏଲଟି ମାତ୍ର କିଛି ଦିନ ମଧ୍ୟରେ ବନ୍ଦ ହୋଇଯିବ ବୋଲି ସୂଚନା ମିଳିଛି। ଏ ବିଷୟରେ ପ୍ରଡକ୍ସନ୍ ହାଉସ୍ ତରଫରୁ କୌଣସି ସୂଚନା ମିଳିନଥିବା ବେଳେ ଏ ସିରିଏଲ ବଦଳରେ ଆଉ କେଉଁ ନୂଆ ସିରିଏଲ ଆସିବ ଏବଂ ଏ ସିରିଏଲଟି କେବେଠାରୁ ବନ୍ଦ ହେବ, ସ୍ପଷ୍ଟ ଭାବେ କୁହାଯାଇ ନାହିଁ। ଯାହା ଶୁଣିବା ପାଇଁ ମିଳୁଛି, ଏହି ସିରିଏଲଟି ଆଉ ମାତ୍ର କିଛି ଦିନ ମଧ୍ୟରେ ବନ୍ଦ ହୋଇଯିବ ବୋଲି। ତେବେ ଆପଣମାନଙ୍କ ମତରେ ଏହି ସିରିଏଲଟି ବନ୍ଦ ହୋଇଯିବା ଦରକାର ନା ଏ ସିରିଏଲଟି ପୁଣି ଥରେ ଚାଲୁ ରହିବା ଦରକାର? ଆପଣମାନଙ୍କ ମତାମତ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।